ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭେ ଗୁରୁ ପରିବାରଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଓ ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ, ହୃଦୟରୁ ଅନ୍ତରର ଭଲ ପାଇବା। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ଆଉ ଏକ ସୁନ୍ଦର ଆଲୋଚନା ଶ୍ରୀ ଶ୍ରୀ ଠାକୁରଙ୍କର ରଖିବା। ଆଲୋଚନାଟି ଅତ୍ୟନ୍ତ ବାସ୍ତବ ଘଟଣା, କିପରି ଭାବରେ ଆଜିର ସମୟରେ ମଧ୍ୟ ନିଷ୍କ୍ରିୟ ମଧ୍ୟ ଈଶ୍ୱରଙ୍କର ପ୍ରାଣର ବ୍ୟଥାକୁ ବୁଝିପାରେ, କିପରି ଭାବରେ ସେଟା ଆଜି ମୁଁ ଆପଣମାନଙ୍କ ସାମ୍ନାରେ କହୁଛି। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହୁଛନ୍ତି, ଶାନ୍ତିଦା କର ବାଙ୍କୁଡ଼ା ମନ୍ଦିରର କଥା କହିଲେ। ବାଙ୍କୁଡ଼ା ସହରରେ ଠାକୁରଙ୍କର ମନ୍ଦିର ନିର୍ମାଣ ହୋଇଛି। ମନ୍ଦିର ପାଖ ଦେଇ ବହିଯାଉଛି ଗନ୍ଧେଶ୍ୱରୀ ନଦୀ। ନଦୀର ସ୍ରୋତରେ କ୍ରମଶଃ ପଡ଼ି କ୍ଷୟ ହୋଇ ଚାଲିଛି। କର୍ମୀମାନେ ଅନେକ କଷ୍ଟ କରି ମନ୍ଦିର କରିଛନ୍ତି। ଆଚାର୍ଯ୍ୟ ଦେବଙ୍କ ଆଦେଶରେ ନଦୀ ଧାରାରେ ବନ୍ଧର ବ୍ୟବସ୍ଥା କରିଛନ୍ତି। ନଦୀର ସ୍ରୋତରେ ଅତଡ଼ା ଖସିଲେ ମନ୍ଦିରର କ୍ଷତି ହେବ, ତେଣୁ ଗୁରୁଭାଇମାନେ ଖୁବ୍ ମନ କଷ୍ଟ। ଆଚାର୍ଯ୍ୟ ଦେବଙ୍କ ପାଖରେ ସମସ୍ତେ ନିବେଦନ କରନ୍ତେ ହିଁ ଗୁରୁଭାଇମାନଙ୍କୁ କହିଲେ, ଆଚାର୍ଯ୍ୟ ଦେବ ତାଙ୍କୁ କହିଲେ, ତୁମେ ସବୁ ଭାଇ ଓ ମାଆମାନେ ନଦୀର ଧାରାରେ ଛିଡ଼ା ହୋଇ ହାତ ଯୋଡ଼ି ନଦୀକୁ କହିବ, ହେ ନଦୀ, ବହୁ ସାଧନା କରି ଆମେ ପୁରୁଷୋତ୍ତମଙ୍କ ମନ୍ଦିର ନିର୍ମାଣ କରିଛୁ, ଦୟାକରି ତୁମର ଧାରା ତୁମେ ଦୂରେଇ ଦିଅ। ଗୁରୁ ଭାଇମାନେ ସମସ୍ତେ ନଦୀର ଧାରାରେ ଛିଡ଼ା ହୋଇ ହାତ ଯୋଡ଼ି କରି ପ୍ରାର୍ଥନା ଜଣାଇଲେ। ତା ପରଠାରୁ ଧାରାର କୌଣସି କ୍ଷତି ଆଉ ହୋଇନାହିଁ। ପୁରୁଷୋତ୍ତମଙ୍କ ଇଚ୍ଛା ହେଲେ ସବୁ ହିଁ ସମ୍ଭବ। ସେତେବେଳେ ନିଷ୍ପ୍ରାଣ ବି କଥା ଶୁଣେ, ପ୍ରକୃତି ତାଙ୍କର ଇଚ୍ଛାଧୀନ ହୋଇ ଚାଲେ। ଏ ବାସ୍ତବ ଘଟଣାଟି ଦେଖନ୍ତୁ ତ, କେତେ ବଡ଼ ବାସ୍ତବ। ଆମେ ଯେଉଁ କଥାରେ ପୂର୍ବ ପୂର୍ବ ସମୟରେ ନଦୀଙ୍କୁ ଦେବୀ ମାତା ରୂପେ ପୂଜା କରାଯାଏ, ପଥର ଗୋଡ଼ି ବା ମାନେ ବାଲି ମାଟି ସମସ୍ତଙ୍କୁ ମାନେ ପୂଜା କରାଯାଏ। ଏବେ ବି ସେ ପରମ୍ପରା ଆମ ହିନ୍ଦୁ ସନାତନ ଧର୍ମରେ ରହିଛି, କିନ୍ତୁ କାଳକ୍ରମେ ତାହା ଆସ୍ତେ ଆସ୍ତେ ଲୋକମାନେ ଭୁଲିଗଲେଣି। ପ୍ରକୃତରେ ଦେଖନ୍ତୁ, ସେ ସମସ୍ତଙ୍କର ପ୍ରାଣ ଥାଏ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, କାହାର ମାନେ ଜୀବନ ଏଇ ଦୁନିଆରେ ଯିଏ ବି ସୃଷ୍ଟି ଅଛି ତାର ଜୀବନ ଅଛି। ଆମେ ସିନା ବିଜ୍ଞାନ ଭିତରେ ନିର୍ଜୀବ ସଜୀବ କହିଥାଉ, କିନ୍ତୁ ଠାକୁରଙ୍କର ଭାଷାରେ ସମସ୍ତଙ୍କର ପ୍ରାଣ ଅଛି। ସମସ୍ତେ ହିଁ ତୁମର ମନ କଥାକୁ ବୁଝିପାରନ୍ତି, ଶୁଣନ୍ତି ଆଉ ତୁମ ପାଇଁ ମଧ୍ୟ କରିପାରନ୍ତି। ସେ ଶକ୍ତି ତାଙ୍କର ଅଛି, କିନ୍ତୁ ଆମେ ତାଙ୍କୁ ବିଶ୍ୱାସ କରନା, କେବେ ବି କରୁନା। ସେଇଭଳି ଆଉ ଗୋଟିଏ ଘଟଣା ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ। ଥରେ ଶ୍ରୀ ଶ୍ରୀ ଶୀତ ଦିନର ରାତି, ଶ୍ରୀ ଶ୍ରୀ ଠାକୁର ଘରେ ଥିଲେ। ହଠାତ୍ କାହିଁ ତା ମନ ଭାରି ବିଚଳିତ ହେଲା। କାହିଁକି ଏପଟ ସେପଟ ହେଲେ, ଏପଟ ସେପଟ ବାରମ୍ବାର ହେଉଛନ୍ତି। ଦେଖିଲେ ତାଙ୍କ ଭକ୍ତ ତ ସଦା ସର୍ବଦା ତ ଠାକୁରଙ୍କ ଚତୁଃପାର୍ଶ୍ୱରେ ବିଭିନ୍ନ ଭକ୍ତଙ୍କର ସମାବେଶ ଥାଏ। ଜଣେ ଭକ୍ତ ପଚାରିଲେ, ଠାକୁର, ଆପଣଙ୍କର ମନ ଏତେ ବିଚଳିତ କାହିଁକି? ନା, ଗଲୁ ଦେଖିବୁ, ଗୋଟିଏ ଚେୟାର ମାନେ ଲେଉଟିକି ପଡ଼ିଯାଇଛି, ତା ଉପରେ କାକର ପଡ଼ିଛି, ଆଉ ସେ କେତେ କଷ୍ଟ ପାଉଛି, ଲେଉଟିକି ପଡ଼ିଛି। ହଠାତ୍ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଗଲେ, ଦେଖିଲେ ସତରେ ଗୋଟିଏ ଚେୟାରଟିଏ ଲେଉଟିକି ପଡ଼ିଯାଇଛି। ସେଇ ଚେୟାରଟିକି ସିଧା କରିଦେଇ ଯଥା ସ୍ଥାନରେ ଆସି ରଖିଦେଲେ। ଠାକୁରଙ୍କର ଆନନ୍ଦ କହିଲେ ନ ସରେ। ଭାବନ୍ତୁ ତ, ସିଏ ସିନା ଏ ସାରା ସୃଷ୍ଟିର ସ୍ରଷ୍ଟା ବୋଲି ପ୍ରତ୍ୟେକ ସୃଷ୍ଟିର ଆକୁଳ ମାନେ ପ୍ରାର୍ଥନା ବା ଆକୁଳ ଯନ୍ତ୍ରଣା ତାଙ୍କ ପାଖରେ ପହଞ୍ଚିଯାଏ। ସେଇଭଳି ଭାବରେ ପ୍ରତ୍ୟେକ ମଣିଷ ହେବା ଉଚିତ। ଗୋଡ଼ି ମାଟି ବାଲି ଆଗରୁ ଆମମାନଙ୍କର ସନାତନ ଧର୍ମରେ ଅଛି, ପ୍ରତ୍ୟୁଷରୁ ଉଠିଲା ପରେ ପାଦ ତଳେ ପକେଇଲା ଆଗେ ପ୍ରଣାମ କରାଯାଏ ବସୁମାତାଙ୍କୁ, ତାଙ୍କର ଅନୁମତି ନିଆଯାଏ, ତାପରେ ପାଦ ଆମେ ରଖୁ। ପ୍ରତ୍ୟେକ ମଙ୍ଗଳବାର ଆମେ ସବୁ ବିଭିନ୍ନ ପଣା ଦିଅନ୍ତି। ତାର ପ୍ରକୃତ ଅର୍ଥ କ'ଣ କି ବସୁମାତାଙ୍କୁ ପୂଜା କରାଯାଏ। ବସୁମାତାଙ୍କୁ ବିଭିନ୍ନ ପଞ୍ଚାମୃତ ଦେଇ ସିନ୍ଦୁର ଚନ୍ଦନ ଧୂପ ଦୀପ ଅର୍ପଣ କରି ବସୁମାତାଙ୍କୁ ପୂଜା କରାଯାଏ। ବୃକ୍ଷଲତାକୁ ପୂଜା କରାଯାଏ। ପଥର ଯେଉଁଠି ଦେଖିବେ ଗୋଟିଏ ପଥରଟିଏ ରଖିଦେବେ, ସିନ୍ଦୁରଟିଏ ମାରିଦେବେ।
ତାର ଅର୍ଥ କ'ଣ? ସେ ପୂର୍ବରୁ ଏସବୁ ରହିଛି, କିନ୍ତୁ ଆମେ ସେସବୁ କିଛି ତାର କାରଣ ଜାଣୁନା। ଆମେ ତାକୁ କେତେଜଣ ଅନ୍ଧବିଶ୍ୱାସ ଭାବରେ ପୂଜା କରୁଛନ୍ତି, କେତେଜଣ ହେୟ ଜ୍ଞାନ କରୁଛନ୍ତି, କିନ୍ତୁ ସିଏ ମଧ୍ୟ ଠିକ୍। ତା ମାନେ ପଥରରେ ବି ଭଗବାନ ଅଛନ୍ତି। କାହାକୁ ତୁମେ ମାନେ ଆଜେ ବାଜେ ମାନନା, ମାନେ ମଣନା। ତେଣୁ କି ଏ କଥାରେ ଆମ କହନ୍ତିନି, ଏ ବିଶ୍ୱ ହେଲା ବ୍ରହ୍ମମୟ। ଏଠି ଗୋଡ଼ି, ମାଟି, ବାଲି ସବୁ ହିଁ ବ୍ରହ୍ମ। ତେଣୁ ଆମେମାନଙ୍କୁ ଯଦି ସେଇ ବ୍ରହ୍ମମୟ ଆମେ ହେବାକୁ ଚାହିଁବା, ଯଦି ଆମ ଭିତରେ ସେ ବ୍ରହ୍ମତ୍ୱ ଜାଗ୍ରତ କରିବା ପାଇଁ ଚାହିଁବା, ପ୍ରତ୍ୟେକଙ୍କ ଭିତରେ ଜୀବଜନ୍ତୁଠୁ ଆରମ୍ଭ କରି ନିର୍ଜୀବ ବସ୍ତୁ ଭିତରେ ମଧ୍ୟ ଯଦି ଆମେ ସେଇ ଈଶ୍ୱରତ୍ୱକୁ ଦେଖିପାରିବା, ଅନୁଭବ କରିପାରିବା, ତାହେଲେ ପ୍ରକୃତରେ ଆମ ସାଧନାର ଉନ୍ନତି ହୋଇପାରୁଛି ବୋଲି ଆମେ ଜାଣିପାରିବା। ତେଣୁ ଆଶା କରି ଆପଣମାନଙ୍କୁ ଏ ଆଲୋଚନାଟି ଭଲ ଲାଗିଥିବ। ଯେହେତୁ ଏକ ଗୋଟିଏ ସୁନ୍ଦର ଘଟଣା, କିଭଳି ଭାବରେ ଗୋଟିଏ ନଦୀ ତାର ଧାରକୁ ବଦଳେଇ ଦେଲା, କିପରି ଭାବରେ ଠାକୁରଙ୍କର ସେ ଚଉକିଟି ଏପଟ ସେପଟ ହେଇକି ପଡ଼ିଥିଲା ବୋଲି ମାନେ ଠାକୁର ଶୋଇପାରିଲେ ନାହିଁ, ଏ ଘଟଣାରୁ ଜଣାପଡ଼େ କିଭଳି ଭାବରେ ଶ୍ରୀ ଶ୍ରୀ ଠାକୁର ଥିଲେ। ତେଣୁ ତାଙ୍କ ଭଳି ଯଦି ଆମେ ତାଙ୍କୁ ପ୍ରକୃତରେ ଆମେ ଭଲ ପାଇବା, ତାହେଲେ ତାଙ୍କ ଭଳି ନିଜକୁ କରିବା ପାଇଁ ଚେଷ୍ଟା କରିବା। ଏହିପରି ଭାବରେ କଲେ, ସେଇ ଠାକୁରତ୍ୱ ଭାବ ଆମ ହୃଦୟରେ ଜାଗ୍ରତ କଲେ ଯାଇ ଆମର ମଙ୍ଗଳ ହୋଇପାରିବ, ଆଉ ଅର୍ଥ, ମାନ, ଯଶ ସବୁକିଛି ଆମେ ପ୍ରାପ୍ତି ହୋଇପାରିବା। ଯେଉଁଟା ଠାକୁର କ'ଣ କହିଛନ୍ତି? ଯଦି ଠାକୁର ସଜାଇ ମଧ୍ୟ ଭକ୍ତ ହେବ, ତାହେଲେ ତୁମେ କିଛି ପାଇବନି, ଠକିଯିବ। ଆଉ ଯେଉଁଦିନ ତୁମ ଠାକୁରତ୍ୱ ଜାଗ୍ରତ ହେଇଯିବ, ସେଇଦିନ ତୁମେ ସବୁକିଛି ହିଁ ଅଟୋମେଟିକ୍ ପାଇଯିବ। ତେଣୁ ଆଶା କରି ଆପଣମାନଙ୍କୁ ଆଲୋଚନାଟି, ଛୋଟ ଆଲୋଚନା କିନ୍ତୁ ଭଲ ଲାଗିଥିବ। ନିଶ୍ଚିନ୍ତ ଭାବରେ ଏ ଆଲୋଚନାରୁ ଆମେ କିଛି ଶିଖିବା, ଆଉ ଆମର ପ୍ରେରଣା ମଧ୍ୟ ଏ ଆଲୋଚନାଟି ହୋଇପାରୁ, ଆଉ ଏସବୁ ଗୁଡ଼ିକ ଆମ ଜୀବନରେ ପରିପାଳନ କରିବା। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ କାଲି ଆଉ ଭଳି ଏଇଭଳି ଗୋଟିଏ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।